ଦେ ରେ କାଳିଆ ଦେ, ତୋ ପଦେ ଶରଣ ଦେ।
ଭଗବାନ ଆଖି ଦେଇନାହାନ୍ତି ସିନା, କିନ୍ତୁ ମନର ଭାବକୁ ପ୍ରକାଶ କରିବାକୁ ସୁନ୍ଦର କଣ୍ଠ ଦେଇଛନ୍ତି। ଦୁନିଆକୁ ଦେଖିପାରୁନାହାନ୍ତି ବୋଲି ମନରେ କଷ୍ଟ ନାହିଁ, କାରଣ ସେମାନେ ବି କାହାଠୁ କମ୍ ନୁହନ୍ତି। ଶୁଣୁନାହାନ୍ତି କେମିତି ତାଙ୍କ କଣ୍ଠରୁ ବାହାରି ଆସୁଛି ସୁମଧୁର ସଙ୍ଗୀତ।
ଭାବୁଥାଉ ଯଦି ତୁ ହିଁ ସବୁ ସରିଯିବ ବୋଲି, ତୋ ବଡ଼ ଦାଣ୍ଡରୁ ମତେ ଫେରାଇ ତୁ ଦେ ରେ, ଫେରାଇ ତୁ ଦେ।
ଏ ହେଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କୋଡ଼ିବାହାଲ ଭିନ୍ନକ୍ଷମ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ର ମଣ୍ଟୁ ବିଭାର। ଜନ୍ମରୁ ଦୃଷ୍ଟିହୀନ, ହେଲେ ତାଙ୍କ ମନରେ ଦୁଃଖ ନାହିଁ, କାରଣ ଭଗବାନ ତାଙ୍କୁ ସୁନ୍ଦର କଣ୍ଠଟିଏ ଦେଇଛନ୍ତି। ଏଣୁ ସେ ନିୟମିତ ସଙ୍ଗୀତ ଅଭ୍ୟାସ କରନ୍ତି ଆଉ ତାଙ୍କୁ ବାଦ୍ୟରେ ସହଯୋଗ କରନ୍ତି ତାଙ୍କ ସହପାଠୀ ତଥା ଅଷ୍ଟମ ଶ୍ରେଣୀର ଦୃଷ୍ଟିହୀନ ଛାତ୍ର ମୁସଲିମ ରଣା। ମଣ୍ଟୁ ନିଜକୁ କେତେବେଳେ ବି ଜଣେ ଭିନ୍ନକ୍ଷମ ବୋଲି ଭାବନ୍ତି ନାହିଁ, ବରଂ ସାଧାରଣ ପିଲାଙ୍କୁ ପଛରେ ପକାଇ ଆଗକୁ ବଢ଼ି ବଢ଼ି ଚାଲିଥିବାରୁ ଦିନକୁ ଦିନ ତାଙ୍କ ମନୋବଳ ମଧ୍ୟ ସୁଦୃଢ଼ ହୋଇଛି।
ଭଗବାନ ମୋତେ ଦୃଷ୍ଟି ଶକ୍ତି ନାଇଁ ଦେଇ, କିନ୍ତୁ ମୁଇଁ ଦୁଃଖୀ ନାଇଁ ସେ। ସମାଜର ଦୁଃଖୀ ମଣିଷମାନଙ୍କର ମନରେ ଖୁସି ଦେବାର ଲାଗି ଭଗବାନ ମୋତେ ଭଲ କଣ୍ଠଟେ ତ ଦେଇଛନ୍। ମୁଇଁ କୌଣସି ଗୁଣରେ ସକ୍ଷମମାନଙ୍କରନୁ କମ୍ ନାଇଁ ସେ। ଯେତେବେଳେ ବି ମୁଇଁ ଯେନ୍ସି ପ୍ରତିଯୋଗିତାକେ ବି ଯାଏସି, ସାଧାରଣ ପିଲାମାନଙ୍କୁ ପଛେ ପକେଇକରି ଫାଷ୍ଟ ହେସି।
ଆମର୍ କ୍ଲାସ୍ର ମଣ୍ଟୁ ବହୁତ ଭଲ୍ ଗୀତ୍ ଗାଏସି, ତାର୍ ସାଙ୍ଗେ ବାଦ୍ୟରେ ସହଯୋଗ କର୍ସି। ଆମେ ବହୁତ ଜାଗାକେ ବି ଯାଇଛୁଁ ଆରୁ ବହୁତଟେ ପୁରସ୍କାର ମଧ୍ୟ ପାଇଛୁଁ।
ଛୋଟବେଳୁ ହିଁ ତାଙ୍କର ସୁନ୍ଦର କଣ୍ଠ ସମ୍ପର୍କରେ ଜାଣିପାରିଥିଲେ ଶିକ୍ଷକ। ଏଣୁ ତାଙ୍କୁ ସେ ତାଲିମ ଦେବା ଆରମ୍ଭ କରିଥିଲେ। ଏହାରି ଭିତରେ ସେ ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇସାରିଲେଣି। ଆଉ ତା ସହ ବିଭିନ୍ନ ମେଳା ମହୋତ୍ସବରେ ମଧ୍ୟ ଗୀତ ଗାଇ ସମ୍ବର୍ଦ୍ଧିତ ହୋଇଛନ୍ତି। ଏଣୁ ତାଙ୍କୁ ସରକାରୀ ଭାବେ ଉପଯୁକ୍ତ ତାଲିମ ବ୍ୟବସ୍ଥା କରାଗଲେ ସେ ଏହି କଳାକୁ ନେଇ ଜୀବନ ଜୀବିକା କରିପାରନ୍ତେ ବୋଲି ତାଙ୍କ ଶିକ୍ଷକ ତଥା ଗ୍ରାମବାସୀ କହିଛନ୍ତି।
ହଁ ସାର୍, ମଣ୍ଟୁ ବିଭାର ଯେନ୍ଟାକି କ୍ଲାସ୍ 1ରୁ ହିଁ ଯେ ପ୍ରକାର ତୁଳସୀ ଦ୍ୱିପତ୍ରରୁ ବାସିଲା ପରି ତାର କଳାଟା ଜଣାପଡ଼ିଥିଲା ଏବଂ ସେ ଧୀରେ ଧୀରେ ସଙ୍ଗୀତ ଶିକ୍ଷା ତ ଆମେ ବିଦ୍ୟାଳୟ ସ୍ତରରେ ଯାହା ଆମ ପାଖରେ ସମୟ ରହୁଛି ତାକୁ ଶିଖାଉଛୁ, ତାର ବଦଳରେ ସେ ଅନେକ ଜାଗାକୁ ଯାଇଛି।
ଭଗବାନ ତାକୁ ଦୃଷ୍ଟିଶକ୍ତି ଦେଇନାହାନ୍ତି, କିନ୍ତୁ ମନରେ ଦୁଃଖ ନାହିଁ, କାରଣ ଦୁଃଖୀ ମଣିଷଙ୍କ ମନରେ ଖୁସି ଦେବା ପାଇଁ ଭଗବାନ ତାକୁ ସୁନ୍ଦର କଣ୍ଠଟିଏ ଦେଇଛନ୍ତି। ଆଗକୁ ସରକାରୀ ଭାବେ ପ୍ରୋତ୍ସାହନ ମିଳିଲେ ଭବିଷ୍ୟତରେ ଜଣେ ଭଲ କଳାକାର ହେବାର ଆଶା ବାନ୍ଧିଛନ୍ତି ମଣ୍ଟୁ ବିଭାର। ବୌଦ୍ଧ ଜିଲ୍ଲା କୁଡ଼ିବାହାଲ ଗାଁରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।